ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ନ୍ୟୁମରୋଲୋଜି ଏକ ବିଜ୍ଞାନ ଯେଉଁଟା ଅଙ୍କକୁ ନେଇକି ବିଭିନ୍ନ ଆକଳନ କରାଯାଏ। ନ୍ୟୁମରୋଲୋଜିରେ ଉର୍ଜାକୁ, ଏନର୍ଜିକୁ ଚେକ୍ କରିବା ପାଇଁ ଆମକୁ ସଂଖ୍ୟା ଦରକାର ହେଇଥାଏ, ନମ୍ବର୍ସ ଦରକାର ହେଇଥାଏ। ସେ ନମ୍ବରକୁ ନେଇକି ଆମେ ବିଭିନ୍ନ ପ୍ରେଡିକ୍ସନ୍ସ କରିଥାଉ। ଡେଟ୍ ଅଫ୍ ବାର୍ଥକୁ ନେଇକି ଆମେ ମୂଳାଙ୍କ, ଭାଗ୍ୟାଙ୍କ ଆଉ ନେମ୍ ନମ୍ବର୍ସକୁ ନେଇକି ଆମେ ଡେଷ୍ଟିନି ନମ୍ବର ମଧ୍ୟ କନେକ୍ଟ କରୁ। ନ୍ୟୁମରୋଲୋଜିରେ ବହୁତ ଜିନିଷ ଥାଏ ଯେଉଁଟାକୁ ଆମେ ଜାଣିଲା ପରେ ନିଜେ ସତର୍କ ବି ହେଇପାରିବା ଆଉ ଆମେ ନିଜ ଲାଇଫରେ କେମିତି ଅପରଚ୍ୟୁନିଟି ନେବା, କେଉଁ ସମୟରେ କ'ଣ ଚେଞ୍ଜ କରିବା, କେଉଁଠି କ'ଣ ଇନଭେଷ୍ଟ କରିବା, ଏସବୁ ଜିନିଷ ବି ଜାଣିପାରିବା। ନିଜର ପର୍ସନାଲିଟିରୁ ନେଇକି ନିଜର ଡେଷ୍ଟିନି ଯାଏଁ ନ୍ୟୁମରୋଲୋଜି ଆପଣଙ୍କୁ ବହୁତ ହେଲ୍ପ କରେ। ନ୍ୟୁମରୋଲୋଜିରେ ଗୋଟେ ଉଦାହରଣ ଦେଉଛି, ଯେମିତି ଆମର ପରୀକ୍ଷା ବେଳେ ଆମେ ଗୋଟେ ରେଜଲ୍ଟ ପାଉ, ତା ଦେହରେ ଗୋଟେ ପରସେଣ୍ଟେଜ୍ ଥାଏ। ଏ ପରସେଣ୍ଟେଜଟା ଗୋଟେ ଅଙ୍କ, ଗୋଟେ ଅଙ୍କକୁ ଏଇ ପରସେଣ୍ଟେଜରେ ଯେତେବେଳେ ଆମକୁ ମିଳିଥାଏ, ଆମକୁ ସେଇଠି ଆଗକୁ ଯିବା ପାଇଁ ନେକ୍ସଟ ଷ୍ଟାଣ୍ଡାର୍ଡ଼କୁ କି ନେକ୍ସଟ ଆଡ଼ମିସନକୁ କି ସ୍କୁଲରୁ କଲେଜକୁ ଏ ପରସେଣ୍ଟେଜ ବହୁତ କାଉଣ୍ଟ ହୁଏ। ଖାଲି ସେତିକି ନୁହଁ, ଗୋଟେ ମେଡ଼ିକାଲ ଏମର୍ଜେନ୍ସି ବେଳେ ବି ଯଦି ଆମର କୌଣସି ବ୍ଲଡ଼ ରିପୋର୍ଟ ବାହାରେ କି କିଛି ଗୋଟେ ସାମ୍ପଲ୍ ନିଆଯାଏ, ତାର ରିପୋର୍ଟ ଆସିଥାଏ, ତାର ପ୍ରତ୍ୟେକଟି ଯେଉଁ ଅଙ୍କ ମାନେ ଯେଉଁ ରେଜଲ୍ଟଟା ଗୋଟେ ସଂଖ୍ୟାରେ ହିଁ ଆସିଥାଏ। ଯଦି ଜଣଙ୍କୁ ଡାଇବେଟିସ୍ ଅଛି କି କାହାକୁ ବ୍ଲଡ଼ ପ୍ରେସର ଅଛି, ତାଙ୍କର ହାଇ ଆଉ ଲୋର ନମ୍ବରଟା ଗୋଟେ କାଉଣ୍ଟ ହେଇଥାଏ। ଏଇଭଳିଆ ନ୍ୟୁମରୋଲୋଜି ଖାଲି ଆପଣଙ୍କର ଡେଲି ଲାଇଫରେ ନୁହଁ, ଆପଣଙ୍କର ଫ୍ୟୁଚର ପାଇଁ, ପ୍ରେଜେଣ୍ଟ ପାଇଁ ଆଉ ପାଷ୍ଟ ପାଇଁ ବି ୟୁଜ୍ ହେଇପାରେ ଆପଣଙ୍କ ବିଷୟରେ ଜାଣିବା ପାଇଁ। ତେଣୁ ଏଇ ନ୍ୟୁମରୋଲୋଜିରେ ଡିଫରେଣ୍ଟ ଆସ୍ପେକ୍ଟସ୍ ଅଛି। ଆମେ ପୂର୍ବ ଅଧ୍ୟାୟରେ ଡିସ୍କସ୍ କରିଥିଲେ 7 ମୂଳାଙ୍କ ବିଷୟରେ। ଆଜି ଆମେ ଯିବା 8 ମୂଳାଙ୍କ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ। 8 ମୂଳାଙ୍କ ବ୍ୟକ୍ତି, ତାଙ୍କ ମୂଳାଙ୍କ ଜାଣିବା ପାଇଁ ତାଙ୍କ ଆଗରୁ ମୁଁ ଟିକେ ମୂଳାଙ୍କ ବୁଝେଇ ଦେଉଛି। ପ୍ରତ୍ୟେକଟି ମଣିଷ ଯେଉଁ ତାରିଖରେ ଜନ୍ମ ହେଇଥାଏ, ତା ଜନ୍ମ ତାରିଖ ହେଉଛି ତା ମୂଳାଙ୍କ। 1ରୁ 9 ଯେଉଁ ଦିନ ସେ ଜନ୍ମ ହେଇଥାନ୍ତି, ସେ ଯେଉଁ ତାରିଖ ଥାଏ, ସେ ତାରିଖ ହେଉଛି ତାଙ୍କ ମୂଳାଙ୍କ। ଯଦି ଆପଣ 1 ତାରିଖ ଦିନ ଜନ୍ମ ହୋଇଛନ୍ତି, ତାହେଲେ ଆପଣଙ୍କ ମୂଳାଙ୍କ 1। ଏଇଭଳିଆ କରିକି 1ରୁ 9 ଯେଉଁ ତାରିଖରେ ଆପଣ ଜନ୍ମ ହୋଇଛନ୍ତି, ସେଇ ତାରିଖରେ ଆପଣଙ୍କ ମୂଳାଙ୍କ ଆସିଯାଏ। 10 ତାରିଖରୁ ନେଇକି 31 ତାରିଖ ଦିନ ଜନ୍ମ ହୋଇଥିବା ବ୍ୟକ୍ତି, ତାଙ୍କ ମୂଳାଙ୍କକୁ ସେମାନେ ପାଇବା ପାଇଁ ହେଲେ ତାଙ୍କୁ ଗୋଟେ ସିଙ୍ଗଲ ଡିଜିଟ୍କୁ ତାକୁ ଆଡ଼୍ କରିବାକୁ ପଡ଼େ। ଯେମିତି 10କୁ ଆଡ଼୍ କଲେ 1 ଆଉ 0 ଆପଣଙ୍କ ମୂଳାଙ୍କ 1 ହୁଏ। 11 ତାରିଖର ମୂଳାଙ୍କ ହେଉଛି 2, 1 ଆଉ 1 ମିଶେଇକି 2। ଏଇଭଳିଆ କରିକି ଆପଣ 2 ଡିଜିଟ୍ର ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାହେଲେ ସେଟାକୁ ଆପଣ ମିଶେଇକି ସିଙ୍ଗଲ ଡିଜିଟ୍କୁ ଆଣିବେ। ଯଦି ଆପଣଙ୍କ ଦୁଇଟାଙ୍କ ଡିଜିଟ୍ ମିଶେଇଲା ପରେ ବି ଆପଣଙ୍କୁ ଡବଲ ଡିଜିଟ୍ ମିଳୁଛି, ଯେମିତିକି 29 ର ଏକ୍ଜାମ୍ପଲ୍ ଆମେ ନେବା, 29କୁ ଯେତେବେଳେ ଆମେ ଆଡ଼୍ କରିବା 2 ଆଉ 9, ସେଟା ପୁଣି 11 ହେଇଯାଉଛି। ତ ଏଗେନ୍ ଆମେ ସେଟାକୁ ଆଡ଼୍ କରିକି 1 ଆଉ 1 2 କରିବା। ତେଣୁ ସିଙ୍ଗଲ ଡିଜିଟ୍କୁ ଆଣିଲା ପରେ ହିଁ ଆମର ମୂଳାଙ୍କ ଜଣାଥାଏ। ତେଣୁ ଯେଉଁମାନେ 8 ମୂଳାଙ୍କ ବ୍ୟକ୍ତି, ସେମାନେ ହେଉଛନ୍ତି 8 ତାରିଖ, 17 ତାରିଖ ଆଉ 26 ତାରିଖ ଜନ୍ମ ନେଇଥିବା ଲୋକମାନେ ହେଉଛନ୍ତି 8 ମୂଳାଙ୍କ ତାଙ୍କର ମେନ୍ ପର୍ସନାଲିଟି ନମ୍ବର। ଏଇ 8 ମୂଳାଙ୍କଟା ଆମର ତାର ଗ୍ରହ ଅଧିପତି ହେଉଛନ୍ତି ଶନି, ସ୍ୟାଟର୍ନ। ସ୍ୟାଟର୍ନ ଯେହେତୁ ଆପଣ ଜାଣିଛନ୍ତି ଲର୍ଡ଼ ଅଫ୍ ଜଷ୍ଟିସ୍, ସେମାନେ ବହୁତ ଜଷ୍ଟିସ୍କୁ ପସନ୍ଦ କରନ୍ତି। 8 ମୂଳାଙ୍କ ବ୍ୟକ୍ତିଙ୍କର ପର୍ସନାଲିଟି ଟ୍ରେଟ୍ରେ ସେମାନେ ବହୁତ ଭଲ ଜଜମେଣ୍ଟାଲ ଆଉ ଜଷ୍ଟିସ୍କୁ ପସନ୍ଦ କରନ୍ତି। ନ୍ୟାୟବାଦୀ ସେମାନେ ଆଉ ସଚୋଟ ମଧ୍ୟ, ସ୍ପଷ୍ଟବାଦୀ। ମୁହଁ ଉପରେ ସବୁ ଜିନିଷ ତାଙ୍କର ଯେଉଁଟା ଥାଏ ସେଇଟା ସ୍ପଷ୍ଟ ଭାବରେ ସେ ପ୍ରେଜେଣ୍ଟ କରନ୍ତି, ଯେଉଁଥିପାଇଁ କି ସାମ୍ନାବାଲାକୁ ହୁଏତ ବେଳେବେଳେ ଭଲ ବି ନ ଲାଗେ। ଏଇ 8 ବ୍ୟକ୍ତିମାନେ, 8 ମୂଳାଙ୍କ ବ୍ୟକ୍ତିମାନେ ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ ମଧ୍ୟ କରନ୍ତି। ତାଙ୍କ ଲାଇଫରେ ଯେଉଁ ଜିନିଷ ଆସେ ସେଟା ଇଜିଲି ଆସେନି, ତାଙ୍କୁ ସେଥିପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତାଙ୍କର ଇନିସିଆଲ କ୍ୟାରିୟର ଯଦି ଦେଖିବା, ତାଙ୍କ ଇନିସିଆଲ ଷ୍ଟେଜ୍ରେ ତାଙ୍କର ଯଦି ପାଠ ପଢ଼ାରେ ମନ ନ ଲାଗିଲା, ତାହେଲେ ତାଙ୍କର କ୍ୟାରିୟରରେ ବହୁତ ଥର ଇମ୍ବାଲାନ୍ସ ଅଫ୍ ଗ୍ୟାପ୍ ବି ଆସିବାର ଚାନ୍ସେସ୍ ଥାଏ। ହୁଏତ ତାଙ୍କ କ୍ୟାରିୟରରେ ଯଦି ସେ ପିକ୍କୁ ବି ଥିବେ, ତାହେଲେ କେଉଁଠି ସେମାନେ ଫଲ୍ ବି କରିଯାଇପାରନ୍ତି। ଖାଲି ସେତିକି ନୁହଁ, ସେମାନେ ଭଲ ଲିଡରସିପ୍ କ୍ୱାଲିଟି ମଧ୍ୟ ରଖିଥାନ୍ତି। ଆଉ ଏଇ ଲିଡରସିପ୍ କ୍ୱାଲିଟିକୁ ଯଦି ସେ ତାଙ୍କର କ୍ୟାରିୟର ସାଙ୍ଗରେ ବାଲାନ୍ସ କରେଇକି ଚାଲିଲେ, ତାହେଲେ ତାଙ୍କ କ୍ୟାରିୟର ଭଲ ଥାଏ। 8 ପର୍ସନାଲିଟି ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି। 8 ମୂଳାଙ୍କ ଯେଉଁମାନଙ୍କର, ସେମାନଙ୍କ ପର୍ସନାଲିଟି ବହୁତ ଷ୍ଟ୍ରଙ୍ଗ ଆଉ ସେମାନଙ୍କର will power ଆଉ କ୍ୟାରେକ୍ଟର ମଧ୍ୟ ବହୁତ ଭଲ। ସେମାନଙ୍କର will power ଭଲ ଥିବାରୁ ସେମାନେ କ'ଣ କରନ୍ତି, ଯେଉଁ ବି କ୍ଷେତ୍ରରେ, ଯେଉଁ ବି ଫିଲ୍ଡରେ ସେମାନେ ଯାଆନ୍ତି, ସେ ଫିଲ୍ଡକୁ ଏକ୍ସେଲ୍ କରନ୍ତି ଆଉ ସେ ଫିଲ୍ଡରେ ସେମାନେ ଭଲ ରେପୁଟେସନ୍ ମଧ୍ୟ ପାଆନ୍ତି। ପ୍ରତ୍ୟେକଟି ମଣିଷର ଗୋଟେ ସବକନସିୟସ୍ ମାଇଣ୍ଡ ଅଛି, ଗୋଟେ କନସିୟସ୍ ମାଇଣ୍ଡ ଅଛି। ସବକନସିୟସ୍ ମାଇଣ୍ଡ ଯେଉଁଟା ଅବଚେତନ ମନ, ସେଟା ଆମର ନର୍ମାଲି 90ରୁ 95% ଥାଏ। ଯେଉଁମାନେ 8 ମୂଳାଙ୍କ ବ୍ୟକ୍ତି, ସେମାନେ ତାଙ୍କ ସବକନସିୟସ୍ ମାଇଣ୍ଡକୁ ବହୁତ ଭଲ ଭାବରେ ଷ୍ଟଡି କରିପାରନ୍ତି ଆଉ ସବକନସିୟସ୍ ମାଇଣ୍ଡକୁ ବହୁତ ଭଲ ଭାବରେ ୟୁଜ୍ କରନ୍ତି। ନର୍ମାଲି ସେମାନେ ବହୁତ ମେଟେରିଆଲିଷ୍ଟିକ୍ ଆଉ ତାଙ୍କ ବିଜନେସ୍ ରିଲେଟେଡ୍ ଡିସିସନ୍ସ ବହୁତ ଭଲ ଥାଏ। ବିଜନେସ୍ କରିବାରେ ସେମାନେ ବହୁତ ସକ୍ଷମ ଥାନ୍ତି ଆଉ କୌଣସି ବିଜନେସ୍ ଡିସିସନ୍ ତାଙ୍କର ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତାଙ୍କର ଲିଡରସିପ୍ କ୍ୱାଲିଟି ବହୁତ ଭଲ, ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ମଧ୍ୟ ବି ବହୁତ ଭଲ। ସେମାନେ କୌଣସି ବି କାମ ଯଦି ସୋସିଆଲ କଜ୍ ପାଇଁ କରୁଛନ୍ତି, ତାହେଲେ ସେଥିରେ ବି ବହୁତ ଭଲ ଏକ୍ସେଲ୍ କରନ୍ତି। ସେମାନଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ବହୁତ ଭଲ ଗ୍ରୋଥ୍ ମଧ୍ୟ ହେଇଥାଏ ଆଉ ମ୍ୟାନେଜମେଣ୍ଟ ସ୍କିଲ୍ସ ତାଙ୍କର ବହୁତ ଭଲ ଥାଏ।
ଯେଉଁମାନେ 8 ତାରିଖ ଦିନ ଜନ୍ମ ହେଇଥାନ୍ତି କୌଣସି ବି ମାସର, ଡାଇରେକ୍ଟ 8 ଯେଉଁମାନଙ୍କର ଅଛି, ତାଙ୍କର ଷ୍ଟ୍ରେଙ୍ଗଥ ବହୁତ ଭଲ ଥାଏ, ମେଣ୍ଟାଲ ଆଉ ଫିଜିକାଲ। ସେମାନେ ଦୁଇଟା ୱାର୍ଲଡକୁ ରିପ୍ରେଜେଣ୍ଟ କରନ୍ତି, ମେଟେରିଆଲିଷ୍ଟିକ୍ ଆଣ୍ଡ ସ୍ପିରିଚୁଆଲ ୱାର୍ଲଡ। ଯଦି ଆମେ ଦେଖିବା, 8 ଗୋଟେ ଏମିତି ଅଙ୍କ, ତାକୁ ଯଦି ଆପଣ ଟିକେ ବଙ୍କେଇକି ଲେଖିବେ, ମାନେ ଭର୍ଟିକାଲି ଆଉ ହରିଜଣ୍ଟାଲି ଯଦି ଆମେ ଲେଖିବା, ଗୋଟେ ସାଇଡ଼୍ରୁ 8 ଦେଖାଯିବ, ଗୋଟେ ସାଇଡ଼୍ରୁ ଇନଫିନିଟି ଦେଖାଯିବ। 8 ସଂଖ୍ୟାଟା ଇନଫିନିଟି ସିମ୍ବଲକୁ ବି ରିପ୍ରେଜେଣ୍ଟ କରେ। ତାମାନେ ସେମାନେ ବହୁତ ଭଲ ଭାବରେ ୟୁନିଭର୍ସର ବହୁତ ଷ୍ଟଡି ବି କରିପାରନ୍ତି। ବହୁତ ବି ଫେମସ୍ ଲୋକ ଯେଉଁମାନେ ୟୁନିଭର୍ସର ଷ୍ଟଡି କରିଛନ୍ତି କି ବ୍ରହ୍ମାଣ୍ଡର ଷ୍ଟଡି କରିଛନ୍ତି, ସେମାନେ 8 ସାଙ୍ଗରେ ବହୁତ କନେକ୍ଟେଡ୍ ଅଛନ୍ତି। ଷ୍ଟିଫେନ୍ ହକିନ୍ସ ତାଙ୍କ ଭିତରୁ ଜଣେ। ନମ୍ବର 8ରେ ଜନ୍ମ ହେଇଥିବା ବ୍ୟକ୍ତି ତାଙ୍କ ଲାଇଫରେ ଡେଫିନେଟଲି ଥରେ ନା ଥରେ ରେପୁଟେସନ୍ ଆଉ ସକ୍ସେସ୍ ପାଆନ୍ତି ଆଉ ସେମାନେ ବହୁତ ଭଲ ପୋଜିସନକୁ ପହଞ୍ଚି ଯାଆନ୍ତି। ସେମାନଙ୍କ ଲାଇଫରେ ଯଦି ଷ୍ଟ୍ରଗଲ୍ ବି ଥାଏ, ସେ ଷ୍ଟ୍ରଗଲ୍କୁ ସେ ଓଭରକମ୍ କରିକି ସକ୍ସେସ୍ ମଧ୍ୟ ପାଇଥାନ୍ତି। ନର୍ମାଲି 8 ମୂଳାଙ୍କ ବ୍ୟକ୍ତି ତାଙ୍କ ଘରଠାରୁ ବାହାରେ ଯାଇକି ତାଙ୍କର କାମ କିମ୍ବା କ୍ୟାରିୟର ବନାନ୍ତି। ଯେଉଁଠି ସେ ଜନ୍ମ ହେଇଥାନ୍ତି, ସେ ଜାଗାରୁ ଛାଡ଼ିକି ସେ ଅନ୍ୟ ଜାଗାରେ ତାଙ୍କର କ୍ୟାରିୟର ବନାନ୍ତି ଆଉ ସେ ଜାଗାରେ ବେଶୀ ସକ୍ସେସ୍ ମଧ୍ୟ ପାଆନ୍ତି। ସେମାନେ ଟ୍ରାଭେଲିଂ କରିବାକୁ ବି ବହୁତ ପସନ୍ଦ କରନ୍ତି ଆଉ ଡିଫରେଣ୍ଟ ଷ୍ଟେଟ୍ସ ଆଉ କଣ୍ଟ୍ରିଜ୍ ମଧ୍ୟ ସେମାନେ ବୁଲନ୍ତି। ଏବେ ଯିବା, ଚାଲନ୍ତୁ ଜାଣିବା 17 ତାରିଖ ଦିନ ଜନ୍ମ ହୋଇଥିବା ଲୋକଙ୍କ ବିଷୟରେ। ଯେଉଁମାନେ 17 ତାରିଖ ଦିନ ଜନ୍ମ ହୋଇଛନ୍ତି, ସେମାନଙ୍କର 1 ଆଉ 7ର ଇନଫ୍ଲୁଏନ୍ସ ମଧ୍ୟ ଅଛି। ଆଉ ତାଙ୍କ ମୂଳାଙ୍କ ଯେହେତୁ 1 ଆଉ 7 ମିଶାଇଲା ପରେ 8 ହେଉଛି, ତାଙ୍କ ଲାଇଫରେ ସ୍ପିରିଚୁଆଲିଟି 7 ଯୋଗୁଁ ଆଉ 1ରେ ସୂର୍ଯ୍ୟଙ୍କ ଯୋଗୁଁ ଲିଡରସିପ୍, ଏ ଦୁଇଟା କ୍ୱାଲିଟି ତାଙ୍କୁ ବାଇ ଡିଫଲ୍ଟ ମିଳିଛି 17 ତାରିଖ ଜନ୍ମ ହୋଇଥିବାରୁ। ଆଉ 8 ମୂଳାଙ୍କ ଯୋଗୁଁ ସେମାନେ ବ୍ରାଇଟନେସ୍ ଆଉ ହୋପ୍ ମଧ୍ୟ ପାଇବେ। ତାଙ୍କ ଲାଇଫରେ ସେ ସବୁବେଳେ ପ୍ରୋଟେକ୍ଟେଡ୍ ଫିଲ୍ କରିବେ ଆଉ ଲାଇଫରେ କୌଣସି ବି ଇନଷ୍ଟେବିଲିଟି ଯଦି ମିଳୁଛି, ତାହେଲେ ସେଟାକୁ ସେ ଇଜିଲି ଓଭରକମ୍ କରିପାରିବେ। ଆଉ 17 ତାରିଖ ଜନ୍ମ ହୋଇଥିବା ବ୍ୟକ୍ତି ତାଙ୍କ ଲାଇଫରେ ଯଦି ସେମାନେ ବାହନ ଚଳାଉଛନ୍ତି, ଟିକେ ସତର୍କ ହେଇକି ଚଳାଇବା ଦରକାର, କାହିଁକିନା ସେ they are prone to accidents. ତାଙ୍କ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଟିକେ ଅଧିକା ରହୁଛି। ସେମାନେ ତାଙ୍କ ଗାଡ଼ି ଚଲାଇଲା ବେଳେ ଟିକେ ସତର୍କ ରହିବା ଜରୁରୀ। ଏବେ ଆସନ୍ତୁ ଜାଣିବା 26 ତାରିଖ ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ବିଷୟରେ। 26 ତାରିଖ ଜନ୍ମ ହୋଇଥିବା ଲୋକଙ୍କ ମୂଳାଙ୍କ ମଧ୍ୟ 8, କିନ୍ତୁ 2 ଆଉ 6ର ଇନଫ୍ଲୁଏନ୍ସ ଥିବା ଯୋଗୁଁ ସେମାନଙ୍କୁ ଲାଇଫରେ ଟିକେ ଷ୍ଟ୍ରଗଲ୍ ଅଧିକା ମିଳେ। ଏଇଟା ହେଉଛି ଗୋଟେ ଏମିତିଆ ନମ୍ବର ଯେଉଁଥିରେ difficult times and fatalistic attitude ଥାଏ। ସେମାନେ ତାଙ୍କ ଲାଇଫରେ ବହୁତ ଗୁଡ଼ା ଜିନିଷ ଷ୍ଟ୍ରଗଲ୍ର ସାମ୍ନା କରନ୍ତି। ଆଉ ଆପଣ ଯଦି ନୋଟିସ୍ କରିଥିବେ, 26 ତାରିଖ ଦିନ ବହୁତ ମେଜର ୱାର୍ଲଡ ଡିଜାଷ୍ଟର୍ସ ମଧ୍ୟ ହେଇଛି। ଆପଣ ଯଦି କେତେବେଳେ ରିସର୍ଚ୍ଚ କରିବେ, ଜାଣିବେ 26 ତାରିଖ ଦିନର ୱାର୍ଲଡ ବହୁତ ବଡ଼ ବଡ଼ ମିସ୍ ହ୍ୟାପନିଙ୍ଗସ୍ ହେଇଛି। 26 ତାରିଖର ଚାହେ ନେପାଳ ଅର୍ଥକ୍ୱେକ୍ ହଉ, ଚାହେ ସୁରଟ ଅର୍ଥକ୍ୱେକ୍ ହଉ କି 26/11 ଆଟାକ୍ ହଉ, 26 ତାରିଖ ଦିନ ବହୁତ ଫ୍ୟାଟାଲିଷ୍ଟିକ୍ ଆଉ ମାନେ ଡେଷ୍ଟ୍ରକ୍ଟିଭ୍ ନେଚର ଯୋଗୁଁ ତାଙ୍କ ଲାଇଫରେ ଟିକେ ଷ୍ଟ୍ରଗଲ୍ ଅଧିକା ଥାଏ। ତେଣୁ 26 ତାରିଖ ଜନ୍ମ ହେଇଥିବା ବ୍ୟକ୍ତି ଟିକେ ଅଧିକା ସତର୍କ ହେଇକି ତାଙ୍କ ଲାଇଫକୁ ଲିଡ୍ କରିବା ଜରୁରୀ। ଏବେ ଆସନ୍ତୁ ଜାଣିବା ପ୍ରୋମିନେଣ୍ଟ କ୍ୱାଲିଟିଜ୍ 8 ବ୍ୟକ୍ତିମାନଙ୍କ। ଯେଉଁମାନଙ୍କ ମୂଳାଙ୍କ 8, ସେମାନଙ୍କର ସବୁଠୁ ବେଷ୍ଟ କ୍ୱାଲିଟି ହେଲା ଜଜମେଣ୍ଟ। ସେମାନେ ଜଜମେଣ୍ଟରେ ସବୁବେଳେ ବେଷ୍ଟ ଥାନ୍ତି ଆଉ they are good judges. ସେମାନେ ବହୁତ ଭଲ ଜଜ୍ ବି ହୁଅନ୍ତି। ସେମାନେ ଡିପେଣ୍ଡେବଲ୍ ଆଉ ତାଙ୍କ ୱାର୍କ ଏଫିସିଏନ୍ସି ବହୁତ ଭଲ ଥାଏ। ତାଙ୍କର ସୁପରଭାଇଜ୍ କରିବାର ଯେଉଁ କ୍ୟାପାବିଲିଟି ବହୁତ ଷ୍ଟ୍ରଙ୍ଗ ଆଣ୍ଡ ସେମାନେ ବହୁତ ହି ସିନସିୟର। ତାଙ୍କ କାମରେ ସେ ସବୁବେଳେ ପଙ୍କ୍ଚୁଆଲ୍ ଥାନ୍ତି ଆଉ ପରଫେକ୍ସନିଷ୍ଟ ମଧ୍ୟ। ଏଇ ଯେଉଁ ପରଫେକ୍ସନ୍ ତାଙ୍କର ସବୁ କାମରେ ସେ ଇମ୍ପ୍ଲିମେଣ୍ଟ କରନ୍ତି ଆଉ ଚେଷ୍ଟା କରନ୍ତି ଯେଉଁ କାମ ତାଙ୍କୁ ମିଳିଛି, ସେ କାମରେ ସେ 100% ତାଙ୍କର ଡେଡିକେସନ୍ ମଧ୍ୟ ଦେବେ। ତାଙ୍କର ଷ୍ଟ୍ରଙ୍ଗ କ୍ୟାରେକ୍ଟର ଆଉ ଷ୍ଟ୍ରଙ୍ଗ will power ଯୋଗୁଁ ସେମାନେ ଭଲ ଲିଡର ମଧ୍ୟ ହେଇପାରନ୍ତି। ସେମାନଙ୍କର ନମ୍ବରରେ ଯେହେତୁ ଦୁଇଟା ଶୂନ ମିଶେଇକି 8 ହୁଏ, ଦୁଇଟା ସର୍କଲ ଯେହେତୁ ଥାଏ, ଏଇ ଦୁଇଟାଙ୍କ ସର୍କଲ ଅର୍ଥ ଆଉ ହେଭେନ୍, ମାନେ ପୃଥିବୀ ଆଉ ବ୍ରହ୍ମାଣ୍ଡର ମିଶ୍ରଣ କୁହାଯାଏ। So male and female energy, ମାନେ ପୁରୁଷ ଆଉ ନାରୀ ଶକ୍ତି ଦୁଇଟାଙ୍କ ଏଇ 8 ମୂଳାଙ୍କ ବ୍ୟକ୍ତିଙ୍କ ଭିତରେ ଦେଖାଯାଏ। ସେମାନେ ଦୁଇ ପ୍ରକାରର ଜେଣ୍ଡରଙ୍କୁ ରେସ୍ପେକ୍ଟ କରନ୍ତି। They always respect the other gender. ସେମାନେ ସବୁବେଳେ ଯଦି ପୁରୁଷ ଅଛନ୍ତି, ନାରୀଙ୍କୁ ସମ୍ମାନ କରନ୍ତି, ଆଉ ଯଦି ନାରୀ ଅଛନ୍ତି, ତାହେଲେ ସେମାନେ ପୁରୁଷଙ୍କୁ ବି ସମ୍ମାନ କରନ୍ତି। They are direct. ସେମାନେ ସବୁବେଳେ ତାଙ୍କ କଥାଟାକୁ ଡାଇରେକ୍ଟଲି କୁହନ୍ତି ଆଉ ସେମାନେ ବହୁତ ଲାର୍ଜ ବଡ଼ ସ୍କେଲ୍ ଅର୍ଗାନାଇଜେସନ୍ କି ବିଜନେସ୍ ହାଉସ୍ କି କୌଣସି ବି ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ଥାଇକି ବି ବହୁତ ଭଲ ଲିଡରସିପ୍ ସେମାନେ ଦେଖାଇ ପାରନ୍ତି। ସେମାନଙ୍କର ନେଚର ବହୁତ ସୋସିଆଲ ଆଉ ତାଙ୍କ ସର୍କଲରେ ବହୁତ ଭଲ ଲୋକ ବି ସାମିଲ ଥାଆନ୍ତି। ବହୁତ ରେପୁଟେସନ୍ ବି ତାଙ୍କୁ ମିଳିଥାଏ। ତେଣୁ ତାଙ୍କ ଫ୍ରେଣ୍ଡ ସର୍କଲ ବହୁତ ୱାଇଡ୍ ଥାଏ, ବହୁତ ଡେପ୍ଥ ମଧ୍ୟ ଯାଏ। ଏଇ ଯେଉଁ କ୍ୱାଲିଟି ପାଇଁ ତାଙ୍କର ଗୁପ୍ତ ଶତ୍ରୁ ମଧ୍ୟ ବହୁତ ଥାଆନ୍ତି।
ତେଣୁ ତାଙ୍କ ସାମ୍ନାରେ ଯେଉଁମାନେ ବହୁତ ଭଲ ବିହେଭ୍ କରନ୍ତି, ତାଙ୍କ ପଛପଟେ ହୁଏତ ସେ ତାଙ୍କ ଶତ୍ରୁ ବି ପାଲଟି ଯାଆନ୍ତି। ତେଣୁ ଏଇ ଯେଉଁ କ୍ୱାଲିଟିଟା ତାଙ୍କର ଲିଡରସିପ୍ କ୍ୱାଲିଟି ଅଛି, ସେ ଲିଡରସିପ୍ କ୍ୱାଲିଟି ପାଇଁ ମଧ୍ୟ ତାଙ୍କର ଗୋଟେ ମାଇନସ୍ ପଏଣ୍ଟ ଆସିପାରେ। କ'ଣ ନା ତାଙ୍କର ଏନିମିଜ୍ ହେବାର ଚାନ୍ସେସ୍ ଟିକେ ଅଧିକା ଥାଏ। 8 ମୂଳାଙ୍କ ବ୍ୟକ୍ତିଙ୍କ ଲାଇଫ୍ ଟିକେ ଅନପ୍ରେଡିକ୍ଟେବଲ୍ ରୁହେ ଆଉ ତାଙ୍କ ରିଲେସନସିପ୍ସରେ ସବୁବେଳେ ସେମାନେ ଟିକେ ଷ୍ଟ୍ରଗଲ୍ କରନ୍ତି। ଯେହେତୁ ସେମାନେ ଡାଇରେକ୍ଟଲି ଆଉ ବହୁତ କ୍ଲିୟରଲି ସେମାନେ ତାଙ୍କର ଓପିନିଅନଟାକୁ ପ୍ରେଜେଣ୍ଟ କରନ୍ତି, ତାଙ୍କୁ ଲୋକ ନର୍ମାଲି ଭଲ ପାଆନ୍ତି ନାହିଁ ଆଉ ଭୁଲ ବି ବୁଝିଯାଆନ୍ତି। ଏଇ ଜିନିଷଟା ପାଇଁ ସେମାନେ ରିଲେସନସିପ୍ସରେ ବହୁତ ଷ୍ଟ୍ରଗଲ୍ କରନ୍ତି ଆଉ ତାଙ୍କୁ ସେଇ ପ୍ରକାରର ରେସ୍ପେକ୍ଟ ଆଉ ଲଭ୍ ମଧ୍ୟ ମିଳେ ନାହିଁ। ଯେହେତୁ ଅନପ୍ରେଡିକ୍ଟେବିଲିଟି ଅଧିକା ଥାଏ ତାଙ୍କ ରିଲେସନସିପ୍ସରେ, ତ ସେମାନେ ସବୁବେଳେ ଲୋନଲି ଫିଲ୍ କରନ୍ତି, ଏକୁଟିଆ ଏକୁଟିଆ ତାଙ୍କୁ ଲାଗେ। ଆଉ ସେଇ ଯେଉଁ ଜିନିଷଟା ପାଇଁ ସେମାନେ ବେଳେବେଳେ ମେଣ୍ଟାଲ ପ୍ରୋବ୍ଲେମ୍ସ ମଧ୍ୟ ଫେସ୍ କରନ୍ତି। ୟା ଏଇଟା ଉଡ୍ ଲିଡ୍ ଟୁ ଡିଜିଜେସ୍। ତାଙ୍କର ଆଗକୁ କୌଣସି ବି ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ କିମ୍ବା ବୋନ୍ ରିଲେଟେଡ୍ ପ୍ରୋବ୍ଲେମ୍ କିମ୍ବା they are prone to accidents, ଏଇଭଳିଆ ଜିନିଷ ବି ତାଙ୍କର କନେକ୍ଟେଡ୍ ହେଇଯାଏ ଯଦି ସେ ତାଙ୍କର ଡିସଆପଏଣ୍ଟମେଣ୍ଟ ସାଙ୍ଗରେ ନିଜକୁ କନେକ୍ଟ କରିଦିଅନ୍ତି। ତାପରେ ଯେହେତୁ ଶନି ଏହାର ଅଧିପତି, ଶନିଙ୍କୁ ଆମେ ଧର୍ମରାଜ କହୁଛୁ। ଧର୍ମରାଜ କ'ଣ କରନ୍ତି? ସବୁବେଳେ ତାଙ୍କ ଲାଇଫରେ ଯେଉଁ ବି ଜିନିଷ ଡିସିସନ୍ ନିଅନ୍ତି, ଯଦି ସେ ଦରକାର ବି ପଡ଼େ, ତାଙ୍କ ନିଜ ଲୋକମାନଙ୍କୁ ବି ସେମାନେ ଭୁଲ କହିଦିଅନ୍ତି, ମୁହଁ ଉପରେ ହିଁ ସେଟା କହିଦିଅନ୍ତି, ଯେଉଁଥିପାଇଁ କି ସେଇଠି କାଫି ତାଙ୍କର ମାନେ ଝଗଡ଼ା ଝାଣ୍ଟି ହେବାର ବି ଚାନ୍ସେସ୍ ରୁହେ। ପରିବାରରେ କାଫି ମନାନ୍ତର ମତାନ୍ତର ମଧ୍ୟ ତାଙ୍କର ଦେଖାଯାଇଥାଏ। ସେଇ ଜିନିଷଟାକୁ ଆମେ ଯଦି ଭଲସେ ତାଙ୍କୁ ବୁଝେଇ ପାରିବା, ଜଣେଇ ପାରିବା, ତାହେଲେ 8 ବ୍ୟକ୍ତି ତାଙ୍କ ଲାଇଫରେ ଯଦି କେବଳ ବାଲାନ୍ସ ଆଣିଦେଇ ପାରିବେ, ତାଙ୍କର କହିବା ଶୈଳୀରେ, ତାଙ୍କ କଥା କହିବା ଷ୍ଟାଇଲରେ ଯଦି ଟିକେ ଡିପ୍ଲୋମାସି ରଖିବେ, ଟିକେ ମଧୁରତା ଆଣିବେ, ତାହେଲେ ସେମାନେ ମଧ୍ୟ ତାଙ୍କ ରିଲେସନସିପ୍ସ ଠିକ୍ ରଖିପାରିବେ। 8 ମୂଳାଙ୍କ ବ୍ୟକ୍ତି ନିଜଠାରୁ ଅଧିକା ଅନ୍ୟମାନଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି। ସେମାନେ ଓଭରୱାର୍କ କରନ୍ତି, ଓଭରଲୋଡ଼ ନିଅନ୍ତି ଆଉ କାମର ଯେଉଁ ପ୍ରେସରଟା ପାଇଁ ସେମାନେ ନିଜ ପାଇଁ ସେଇ ସମୟ ଦେଇପାରନ୍ତି ନାହିଁ। ତାଙ୍କର ପର୍ସନାଲ ମ୍ୟାଟରରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ସେ ସବୁବେଳେ ଚେଷ୍ଟା କରନ୍ତି ଅନ୍ୟ ମ୍ୟାଟର୍ସକୁ ସଲ୍ଭ କରିବା ପାଇଁ, ନିଜ ପର୍ସନାଲ ମ୍ୟାଟରକୁ ସବୁବେଳେ ଡିଲେ କରିଦିଅନ୍ତି। କୌଣସି ବି ଜିନିଷ ଯଦି ତାଙ୍କର ଆମ୍ବିସନ୍ ସାଙ୍ଗରେ କନେକ୍ଟେଡ୍ ଥାଏ, ପ୍ୟାସନ୍ ସାଙ୍ଗରେ କନେକ୍ଟେଡ୍ ଥାଏ, ତାକୁ ପରସ୍ୟୁ କରିବା ପାଇଁ ସେମାନେ କୌଣସି ବି ଲିମିଟ୍, କୌଣସି ବି ଏକ୍ସଟ୍ରିମ୍ ଯାଏଁ ଯାଇପାରିବେ। ଷ୍ଟବର୍ନ ଯେହେତୁ, ଜିଦ୍ଦିଆ ଯେହେତୁ ସେମାନେ କୌଣସି ବି ଡିସିସନ୍ ଯଦି ଜିଦ୍ଦି ନେଇକି କଲେ ନିଶ୍ଚୟ ପୁରା କରନ୍ତି। ତାଙ୍କର ଗୋଟାଏ ଡିମେରିଟ୍ ହେଉଛି, ଯଦି ସେମାନେ ଲଭ୍ ଆଉ ଏଫେକ୍ସନ୍ ନ ପାଆନ୍ତି, ତାହେଲେ ସେମାନେ ଡିଟାଚ୍ ଫିଲ୍ କରନ୍ତି ଆଉ ନିଜକୁ ଏକାଠି ରଖିକି ଅଲଗା କରିଦିଅନ୍ତି, କାହା ସାଙ୍ଗରେ ତାଙ୍କର ମନ କଥା ସେୟାର ମଧ୍ୟ କରନ୍ତି ନାହିଁ। ତାଙ୍କ ପାଇଁ ଗୋଟେ advice, they should be cautious. ସେମାନେ ଟିକେ କସିୟସ୍ ରହିବା ଦରକାର ଆଉ ବାହନ ଚାଳନାରେ ବି ସେମାନେ ଟିକେ ସତର୍କ ରହିବା ଦରକାର। ତାଙ୍କ ପାଇଁ ସବୁଠୁ ବେଷ୍ଟ ହେଉଛି ଯଦି ସେ ନିଜେ ଗାଡ଼ି ନ ଚଲେଇକି ତାଙ୍କର ଯଦି ଡ୍ରାଇଭର ରହିବେ କି ତାଙ୍କୁ ଯଦି ଆଉ କିଏ ଡ୍ରାଇଭ୍ କରିକି ନେଇକି ଯିବେ, ତାଙ୍କ ପାଇଁ ସେଇଟା ଭଲ। ଏଇ ଗୋଟାଏ ହିଁ ତାଙ୍କର ଲାଇଫରେ ଆଡ଼ଭାଇସ୍ ତାଙ୍କୁ ଦିଆଯାଏ ଯେ ସେମାନେ ଟିକେ ବାହନ ସତର୍କ ହେଇକି ଚଲାନ୍ତୁ। ଫିନାନ୍ସିଆଲି 8 ମୂଳାଙ୍କ ବ୍ୟକ୍ତି ବହୁତ ଷ୍ଟ୍ରଙ୍ଗ ଥାନ୍ତି। ବିଜନେସ୍ କ୍ୱାଲିଟି ଯେହେତୁ ତାଙ୍କ ଭିତରେ ବହୁତ ଭଲ ଥାଏ, ବିଜନେସ୍ ମେଣ୍ଟାଲିଟି ମଧ୍ୟ ତାଙ୍କର ଭଲ ଥାଏ, ତ ସେମାନେ ତାଙ୍କ ଲାଇଫରେ ଫିନାନ୍ସିଆଲ୍ସକୁ ବହୁତ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ୍ କରନ୍ତି। ଯଦି ବି କେବେ ତାଙ୍କୁ ଫିନାନ୍ସିଆଲ ବ୍ରେକଡାଉନ୍ ହୁଏ, ସେ ଡେଫିନେଟଲି ଓଭରକମ୍ କରିକି ତାକୁ ଆଗକୁ ବଢ଼ନ୍ତି ଆଉ ସେ ଜାଗା ପରିବର୍ତ୍ତନ କଲା ପରେ ତାଙ୍କ ଲାଇଫରେ ମେଜର ସକ୍ସେସ୍ ଆସେ। ମ୍ୟାରେଜ୍ ପରେ ବି ତାଙ୍କର ବହୁତ ସକ୍ସେସ୍ ଆସିଥାଏ। ମ୍ୟାରେଜ୍ ଆଉ ଜବ୍ ଏଇ ଦୁଇଟା ଜିନିଷ ତାଙ୍କୁ ତାଙ୍କ ନିଜ ଜନ୍ମଭୂମି ଠାରୁ କି ମାତୃଭୂମି ଠାରୁ ଅଲଗା ଜାଗାକୁ ଯିବା ପାଇଁ ବାଧ୍ୟ କରିଥାଏ। ଏଇ ଯେଉଁ ଜିନିଷଟା 8 ମୂଳାଙ୍କ ବ୍ୟକ୍ତିଙ୍କ ସାଙ୍ଗରେ ନର୍ମାଲି ଦେଖାଯାଇଥାଏ। ଆଉ 8 ମୂଳାଙ୍କ ବ୍ୟକ୍ତି ଯଦି କୌଣସି ଜାଗାରେ ଏଇ କ୍ଷେତ୍ରରେ, ତାଙ୍କ କର୍ମକ୍ଷେତ୍ରରେ ହଉ କି ମ୍ୟାରେଜରେ ଯଦି ଅପୋଜିସନ୍ ଫେସ୍ କଲେ କି ଅବଷ୍ଟାକଲ୍ ଫେସ୍ କଲେ, ତାହେଲେ ସେମାନେ ବହୁତ ହାର୍ଡ଼ ମେଣ୍ଟାଲିଟି ଯେହେତୁ ସେମାନେ ସାମ୍ନାବାଲାକୁ ଇମ୍ପୋର୍ଟାନ୍ସ ସେତେବେଳେ ଆଉ ଦିଅନ୍ତି ନାହିଁ ଆଉ ତାଙ୍କଠୁ ଡିଟାଚ୍ ହେବାର ବି ତାଙ୍କର ଚାନ୍ସେସ୍ ଅଧିକା ବଢ଼ିଯାଇଥାଏ। ଏବେ ଆସନ୍ତୁ ଜାଣିବା 8 ମୂଳାଙ୍କ ବ୍ୟକ୍ତିଙ୍କର ପ୍ରଫେସନ୍ କ'ଣ। 8 ମୂଳାଙ୍କ ବ୍ୟକ୍ତିଙ୍କର ପ୍ରଫେସନରେ ଯଦି ଆମେ ଦେଖିବା, ସେମାନେ ମେଡ଼ିସିନ, ଫିଲୋସଫି, ଜୁଡ଼ିସିଆରୀ, ଫିଲୋସଫର୍ସ ଆଉ ପଲିଟିକାଲ ଫିଗର ବହୁତ ଭଲ ଥାନ୍ତି। ମୁଁ ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ୍ ଦେବି। ଆମର ଲାଷ୍ଟ 14 ବର୍ଷ ହେଲା ଆମ ଭାରତର ଯେ ପ୍ରଧାନମନ୍ତ୍ରୀ ସବୁ ଅଛନ୍ତି, ତାଙ୍କର ମୂଳାଙ୍କ ଆପଣ ଦେଖିବେ 8, ମନମୋହନ ସିଂ ଆଉ ନରେନ୍ଦ୍ର ମୋଦି, ଏମାନଙ୍କ ମୂଳାଙ୍କ 26 ଆଉ 17 ମିଶେଇକି 8 ହେଉଛି। ତ ଏମାନେ ବହୁତ ଭଲ ପଲିଟିସିଆନ୍ସ ଥାନ୍ତି ଆଉ ତାଙ୍କର ଜୁଡ଼ିସିଆରୀରେ, ଜଜମେଣ୍ଟରେ ବି ତାଙ୍କର ବହୁତ ଭଲ ଗ୍ରୋଥ୍ ଥାଏ ଆଉ ସେମାନେ ବହୁତ ଆଗକୁ ବି ଯାଆନ୍ତି ଯଦି ସେମାନେ ଆଡ଼ଭୋକେଟ୍ କିମ୍ବା ଜଜ୍ ହେଇଥାନ୍ତି। ତାଙ୍କର ଆଷ୍ଟ୍ରୋଲୋଜି ଆଉ ମ୍ୟାଥ୍ସରେ ବହୁତ ଇଣ୍ଟରେଷ୍ଟ ଥାଏ। ମ୍ୟାଥମେଟିସିଆନ୍ସ ଯେହେତୁ ସେମାନେ ବହୁତ ଭଲ ଭାବରେ ଅଙ୍କକୁ ବୁଝନ୍ତି ଆଉ ମ୍ୟାଥମେଟିକ୍ସକୁ ବୁଝନ୍ତି, ସେଟା ତାଙ୍କୁ ଇଞ୍ଜିନିୟରିଂରେ ମଧ୍ୟ ସପୋର୍ଟ କରେ। ସେମାନେ ଭଲ ଇଞ୍ଜିନିୟର ମଧ୍ୟ ହେଇପାରନ୍ତି। ସେମାନେ ଭଲ ରିଅଲ ଇଷ୍ଟେଟ୍ରେ ବି ବିଜନେସ୍ କରନ୍ତି ଆଉ ତାଙ୍କର ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ଆଉ ଆର୍ମି ଲାଇନ୍ରେ ବି ଭଲ ଗ୍ରୋଥ୍ ଥାଏ। ଏଇସବୁ ପ୍ରଫେସନ୍ 8 ମୂଳାଙ୍କ ବ୍ୟକ୍ତିଙ୍କ ପାଇଁ ବହୁତ ସୁଇଟେବଲ୍। 8 ମୂଳାଙ୍କ ବ୍ୟକ୍ତି ତାଙ୍କ ଶତ୍ରୁଙ୍କ ଠାରୁ ଟିକେ ସତର୍କ ରହିବା ଦରକାର, ଯେହେତୁ ଗୁପ୍ତ ଶତ୍ରୁ ତାଙ୍କ ସାଙ୍ଗରେ ବହୁତ ଯୋଡ଼ି ହେଇଥାନ୍ତି। କୌଣସି କୌଣସି କ୍ଷେତ୍ରରେ ଯଦି ସେମାନେ କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ରେ ଅଛନ୍ତି କିମ୍ବା ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ଅଛନ୍ତି, ତାହେଲେ ତାଙ୍କର ଡିମୋସନ୍ ହେବାର ବି ଚାନ୍ସେସ୍ ରହିଥାଏ because of this enemies. ତାଙ୍କୁ ଶତ୍ରୁ ସବୁବେଳେ ଘେରି ରହିଥାନ୍ତି। ସାମ୍ନାରେ ଯେଉଁଟା ତାଙ୍କୁ ମିତ୍ର ଦେଖାଯାଆନ୍ତି, କିନ୍ତୁ ପଛପଟେ ସେଇଟା ତାଙ୍କର କିଛି ନା କିଛି ଅସୁବିଧା ମଧ୍ୟ କରିଦେଇଥାନ୍ତି। ତେଣୁ 8 ମୂଳାଙ୍କ ବ୍ୟକ୍ତି ସବୁବେଳେ ନିଜ ଉପରେ ଟ୍ରଷ୍ଟ କରନ୍ତୁ, ନିଜ ଉପରେ ବେଶୀ କନଫିଡେନ୍ସ ରୁହନ୍ତୁ। ଲୋକଙ୍କ ଉପରେ ବେଶୀ ଡିପେଣ୍ଡେବଲ୍ ଯଦି ରହିବେ ସେମାନେ, ତାହେଲେ ଆଗକୁ ସେମାନଙ୍କୁ ଫ୍ରଷ୍ଟ୍ରେସନ୍ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। 8 ମୂଳାଙ୍କ ବ୍ୟକ୍ତିଙ୍କର ମ୍ୟାରେଜ୍ ନର୍ମାଲି ସେମାନେ 1, 3, 5, 6 ଆଉ 7 ମୂଳାଙ୍କ ଥିବା ବ୍ୟକ୍ତିଙ୍କ ଆଡ଼କୁ ଆଟ୍ରାକ୍ଟେଡ୍ ଫିଲ୍ କରନ୍ତି ଆଉ 1, 3 ଆଉ 6 ତାଙ୍କ ସାଙ୍ଗରେ ଲଙ୍ଗ ରିଲେସନସିପ୍ ରଖିପାରନ୍ତି। ସେମାନେ 4 ପ୍ରତି ବି ଆଟ୍ରାକ୍ସନ୍ ଫିଲ୍ କରନ୍ତି, କିନ୍ତୁ 4 ସାଙ୍ଗରେ ମ୍ୟାରେଜ୍ ତାଙ୍କର ନର୍ମାଲି ଭଲ ଚାଲିପାରେ ନାହିଁ। ତେଣୁ ଯଦି 8 ମୂଳାଙ୍କ ବ୍ୟକ୍ତି ପୁରୁଷ ଅଛନ୍ତି, ସେମାନେ 4 ମୂଳାଙ୍କ ବ୍ୟକ୍ତି ଥିବା ନାରୀଙ୍କ ସାଙ୍ଗରେ ମ୍ୟାରେଜ୍ ଆଭଏଡ଼ କରିବା ଜରୁରୀ। ଯଦି ସେମାନେ ତାଙ୍କର ମ୍ୟାରେଡ୍ ଲାଇଫ୍ରେ ମୂଳାଙ୍କ ଦେଖିକି ମ୍ୟାରେଜ୍ କରୁଛନ୍ତି, ତାହେଲେ ତାଙ୍କୁ ଆଗକୁ ବହୁତ ଫେଭରେବଲ୍ ରହିବ, କାହିଁକିନା ମ୍ୟାରେଜ୍ ଗୋଟେ ଏମିତିଆ ଜିନିଷ ଯେଉଁଟା 8 ମୂଳାଙ୍କ ବ୍ୟକ୍ତିଙ୍କ ପାଇଁ କାଫି ସଂଘର୍ଷପୂର୍ଣ୍ଣ ଥାଏ ଆଉ ସେଟାକୁ ସେମାନେ ଟିକେ ଭଲସେ ମେଣ୍ଟେନ୍ କରିବା ପାଇଁ ନିଜ ଉପରେ କାଫି କାମ କରିବାକୁ ପଡ଼ିଥାଏ। ମ୍ୟାରେଜ୍ ଗୋଟେ ଏମିତିଆ ଜିନିଷ ଯେଉଁଟା ଦୁଇଟା ଲୋକଙ୍କୁ ସାଙ୍ଗରେ ଆଣିଥାଏ, ଏକାଠି ଆଣିଥାଏ। ଆଉ 8 ମୂଳାଙ୍କ ବ୍ୟକ୍ତିଙ୍କର ଏଇ ଯେଉଁ ମ୍ୟାରେଜଟାରେ ଯେହେତୁ ଷ୍ଟ୍ରଗଲ୍ ଅଛି, ତାଙ୍କର ଯେଉଁ କର୍ମରେ ସେମାନେ ଯଦି ଏଇ ଜିନିଷଟାକୁ ଇମ୍ପୋର୍ଟାନ୍ସ ଦେଇକି ଟିକେ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦେବେ, ରିଲେସନସିପ୍କୁ ଟିକେ ଇମ୍ପୋର୍ଟାନ୍ସ ଦେବେ, ସେମାନେ ତାଙ୍କ ଲାଇଫ୍ର ବାକି ସବୁ ଷ୍ଟ୍ରଗଲ୍ ଇଜିଲି ଫୁଲଫିଲ୍ କରିପାରିବେ। ନମ୍ବର 8 ମୂଳାଙ୍କ ଥିବା ନାରୀ। ନମ୍ବର 8 ମୂଳାଙ୍କ ଥିବା ନାରୀ ଯେତେବେଳେ ମ୍ୟାରେଜ୍ କରିଥାନ୍ତି, ସେମାନେ ବହୁତ ପ୍ରାଇଭେଟ୍ ରୁହନ୍ତି। ସେମାନେ ନିଜକୁ ଏତେ ଓପନ୍ ଅପ୍ କରନ୍ତି ନାହିଁ। ସେମାନେ ନିଜର ପର୍ସନାଲିଟିଟାକୁ ଟିକେ କ୍ଲୋଜ୍ କରିଦିଅନ୍ତି। ସେ ତାଙ୍କ ହଜବେଣ୍ଡକୁ ସବୁବେଳେ ସପୋର୍ଟିଭ୍ ରୁହନ୍ତି, ସପୋର୍ଟ ମଧ୍ୟ କରନ୍ତି। କୌଣସି ବି ଅନଫେଭରେବଲ୍ ସିଚୁଏସନ୍ରେ ତାଙ୍କ ସାଥ ଦେଇଥାନ୍ତି ଆଉ ବହୁତ ତାଙ୍କର ଭଲ ନେଚର୍ ଥାଏ ସମସ୍ତଙ୍କୁ ଏକାଠି ରଖିବାର। ତ ସେଥିପାଇଁ ସିଏ ସବୁବେଳେ ସେଭିଙ୍ଗସ୍ ମେଣ୍ଟାଲିଟି ତାଙ୍କର ଥାଏ ଆଉ ଯଦି ତାଙ୍କର କେବେ ରେନି ଡେ ଆସିଲା କି ଆଗକୁ ଖରାପ ଦିନ ଆସିଲା, ସେଥିପାଇଁ ସେ ନିଜକୁ ସବୁବେଳେ ପ୍ରିପେୟାର୍ଡ ରଖିଥାନ୍ତି ଆଉ ତାଙ୍କ ପରିବାରକୁ ସେ କାଫି ଡେଡିକେଟେଡ୍ ଥାନ୍ତି ଆଉ ତାଙ୍କ ଛୁଆମାନଙ୍କୁ ସେ ବହୁତ ଇମ୍ପୋର୍ଟାନ୍ସ ମଧ୍ୟ ଦିଅନ୍ତି। ଏବେ ଆସନ୍ତୁ ଜାଣିବା 8 ମୂଳାଙ୍କ ବ୍ୟକ୍ତିଙ୍କର ହେଲ୍ଥ ବିଷୟରେ। 8 ମୂଳାଙ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଆମକୁ ଗୋଟେ ଜିନିଷ ବୁଝିବାକୁ ଦରକାର, ଯେଉଁଟା ମୁଁ ଆଗରୁ ବି କହିଥିଲି। ଆମର ସବକନସିୟସ୍ ଆଉ କନସିୟସ୍ ମାଇଣ୍ଡକୁ ନେଇକି ଯେହେତୁ ବହୁତ ଜିନିଷ କନେକ୍ଟେଡ୍ ଥାଏ, 8 ମୂଳାଙ୍କ ବ୍ୟକ୍ତିଙ୍କର ସବକନସିୟସ୍ ଡିଜିଜେସ୍ ବହୁତ ଅଧିକା ଥାଏ, ଯେଉଁଟାକୁ ସେ ଯଦି ମନ ଭିତରେ ଗୋଟେ ଡର କିମ୍ବା କୌଣସି ଗୋଟେ ତାଙ୍କର ଫିୟର ରହିଯାଇଥାଏ, ସେ ଫିୟରଟା ହିଁ ତାଙ୍କର ଗୋଟେ ଡିଜିଜ୍କୁ ଲିଡ୍ କରିଥାଏ। ସେ ଡିଜିଜ୍ ଆଗକୁ ତାଙ୍କୁ ଭାଇଟାଲ ପ୍ରୋବ୍ଲେମ୍ସ ଦେଇଥାଏ, ଯେମିତିକି ପ୍ୟାରାଲିସିସ୍ କିମ୍ବା ଡିପ୍ରେସନ୍ କିମ୍ବା ବ୍ଲଡ଼ ପ୍ରେସର ଆଉ heart related problem, even liver problem ହେବାର ବି ଚାନ୍ସେସ୍ ଥାଏ। ତେଣୁ ତାଙ୍କୁ ସତର୍କ ରହିବା ଦରକାର। ସ୍କିନ୍ ପ୍ରୋବ୍ଲେମ୍ ତାଙ୍କର ଇନିସିଆଲ ଷ୍ଟେଜ୍ରେ ରହିବ। ୟଙ୍ଗ ଏଜ୍ରେ ସେମାନେ ସ୍କିନ୍ ପ୍ରୋବ୍ଲେମ୍ ପାଇପାରିବେ ଅପ୍ ଟୁ ଏଜ୍ 40। ଆଉ ସେମାନେ କଫ୍ ଆଉ କୋଲ୍ଡ, ମାନେ ତାଙ୍କର ENT problem, cough ଆଉ କୋଲ୍ଡ ରିଲେଟେଡ୍ ପ୍ରୋବ୍ଲେମ୍ ରହିବ। ପେଟରେ ବି ଗ୍ୟାସ୍ ହେଇପାରେ, ଗ୍ୟାଷ୍ଟ୍ରିକ୍ ଇନଫେକ୍ସନ୍ସ ବି ତାଙ୍କର ରହିପାରେ। ତେଣୁ ସେମାନେ ଟିକେ ପାଣି ସଫିସିଏଣ୍ଟ ପିଇବା ଦରକାର, ଜୁସେସ୍ ପିଇବା ଦରକାର ଆଉ ପାଣି ପଦାର୍ଥ ୟାନି ଜଳୀୟ ଅଂଶ ତାଙ୍କ ଶରୀର ଭିତରେ ଟିକେ ଅଧିକା ଯିବା ଦରକାର। ଏବେ ତ ଜାଣିଲେ ଆମେ 8 ମୂଳାଙ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏବେ ଆସନ୍ତୁ ଜାଣିବା ତାଙ୍କର ଇମ୍ପୋର୍ଟାଣ୍ଟ ଇୟର୍ସ କେଉଁଟା। ତାଙ୍କ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ଇୟର୍ସ ହେଉଛି 8, 17, 26, 35, 44। ଏଇ ବର୍ଷରେ ତାଙ୍କ ଲାଇଫରେ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଆଉ ହ୍ୟାପେନିଙ୍ଗସ୍ ହେଇଥାଏ। ଏଇ ସମୟରେ ସେମାନେ ବହୁତ ସକ୍ସେସ୍ ପାଇଥାନ୍ତି କିମ୍ବା କୌଣସି ଷ୍ଟ୍ରଗଲ୍ ତାଙ୍କୁ ମିଳିଥାଏ। ତାଙ୍କ ଜୀବନର ଲକ୍ ରାଇଜିଂ ପିରିୟଡ଼ ଆରମ୍ଭ ହୁଏ 20 ସେପ୍ଟେମ୍ବରରୁ 21 ଅକ୍ଟୋବର ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ବର୍ଷ 20 ସେପ୍ଟେମ୍ବରରୁ 21 ଅକ୍ଟୋବର ଭିତରେ ତାଙ୍କ ଲକ୍ ରାଇଜିଂ ହୁଏ ଆଉ 36 ବର୍ଷ ପରେ ନର୍ମାଲି ତାଙ୍କର ସକ୍ସେସ୍ ମିଳିଯାଇଥାଏ। ଆଫ୍ଟର 36 8 ମୂଳାଙ୍କ ବ୍ୟକ୍ତି ସକ୍ସେସଫୁଲ୍ ହେଇଯାଇଥାନ୍ତି। 8 ମୂଳାଙ୍କ ବ୍ୟକ୍ତିଙ୍କର ଫର୍ଚୁନେଟ୍ ଡେଜ୍, ଲକି ଡେଜ୍ ହେଲା ଶନିବାର, ରବିବାର ଆଉ ସୋମବାର। ତାଙ୍କ ପାଇଁ ଲକି କଲର୍ ହେଉଛି dark grey, black, dark blue and purple. ତାଙ୍କ ପାଇଁ ଲକି ଜେମ୍ସ ହେଉଛି ବ୍ଲୁ ସାଫାୟାର ଆଉ ବ୍ଲାକ୍ ପର୍ଲ। ଆଉ ଲକି ମେଟାଲ ତାଙ୍କର ହେଉଛି ଆଇରନ୍ ଆଉ ଲେଡ୍। ତାଙ୍କର ଲକି ଡାଇରେକ୍ସନ୍ ହେଉଛି ୱେଷ୍ଟ।
ପଶ୍ଚିମ ଦିଶା। ଆଉ ତାଙ୍କ ପାଇଁ ମନ୍ତ୍ର ହେଲା ଓମ୍ ଶନିଶ୍ଚରାୟ ନମଃ। ଏଇ ମନ୍ତ୍ରଟାକୁ ସେମାନେ ମିନିମମ୍ 8 ଥର ଦିନ ଭିତରେ ଯଦି ଜପ କରିପାରିବେ, ତାହେଲେ ଡେଫିନେଟଲି ତାଙ୍କୁ ବେନିଫିଟ୍ ମିଳିବ। 8 ମୂଳାଙ୍କ ବ୍ୟକ୍ତିଙ୍କ ଗୋଟାଏ ପ୍ଲସ୍ ପଏଣ୍ଟ ହେଉଛି, ସେମାନେ ଯେଉଁ ଜାଗାରେ ଯିବେ ଆଡାପ୍ଟେବିଲିଟି ତାଙ୍କର ଗୋଟେ ବହୁତ ଭଲ କ୍ୱାଲିଟି। ତେଣୁ ସବୁ ଜିନିଷକୁ ସେମାନେ ଆଡାପ୍ଟ କରିଯାଆନ୍ତି ଆଉ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତି ଆଉ ଅଣ୍ଡରଷ୍ଟାଣ୍ଡିଂ ନେଚରର। ତେଣୁ ଆଜି ତ ସମୟ ହେଇଯାଇଛି, ଏବେ ଆସନ୍ତୁ ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ଆଗାମୀ ଅଧ୍ୟାୟରେ ଆମେ 9 ମୂଳାଙ୍କ ବିଷୟରେ ଆହୁରି ଚର୍ଚ୍ଚା କରିବା। ଧନ୍ୟବାଦ।